ଆଜ୍ଞା, ଟିକେ ପରିଚୟ ଦେବେ।
ନାମ ଚିତ୍ତରଞ୍ଜନ ଜେନା, ପଲ୍ଲୀ ରଘୁନାଥପୁର, ଆମର ଜିପି ନହଙ୍ଗ, କେନ୍ଦ୍ରାପଡ଼ା।
କ'ଣ ରହିଛି ଅଭିଯୋଗ ଆପଣଙ୍କର? ଗୋଟେ ମିଲ୍ ସିଲ୍ ହେବା ପାଇଁ ଆସିଥିଲା ଆଜି ପୋଲିସ ପ୍ରଶାସନ, କାହିଁ ସିଲ୍ ହେଲାନି?
ଆଜ୍ଞା, ଇଏ ମିଲ୍ଟି ଯେଉଁ ରାଇସ୍ ମିଲ୍ଟି ଯେଉଁ କରିଛନ୍ତି, ସିଏ ଆମର ଘରକୁ ଲାଗିକି କରିଛନ୍ତି, ଯେଉଁଥିରେ କି ଆପଣ 10 ଫୁଟ ଡିଷ୍ଟାନ୍ସ ମାତ୍ର। ଆପଣ ଦେଖୁଥିବେ 10 ଫୁଟ ଡିଷ୍ଟାନ୍ସ। ଆକ୍ଚୁଆଲି ଗୋଟେ ମିଲ୍ର ଗୋଟେ କ୍ରାଇଟେରିଆ ଅଛି, ଯେଉଁଟାକି 300 ମିଟର, ଜନବସତି ଠାରୁ 300 ମିଟର ଦୂରରେ ହେବା କଥା। କିନ୍ତୁ ଏମାନେ ତାକୁ ନକଲି କାଗଜରେ ମାନେ ମେନସନ୍ କରେଇଛନ୍ତି ଯେ 300 ମିଟର ଦୂରରେ ମିଲ୍ ଅଛି ଦେଇକି ତାଙ୍କର ସେ ମିଲ୍ଟିକି 5 ବର୍ଷ ହେଲା ଚଲାଉଛନ୍ତି। ଆମେ ଏ ବାବଦରେ ବିଭିନ୍ନ ଜାଗାରେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲୁଣୁ। ଶେଷରେ ଜନଶୁଣାଣିରେ ବି ତିନି ଚାରି ଥର ପକେଇଲୁ। ଏମାନେ ଜନଶୁଣାଣି କ'ଣ, ପୁରା ପ୍ରଶାସନିକ ଅଧିକାରୀଙ୍କୁ ଏମାନେ ପଇସା ଦେଇକି କିଣିକିନି ରଖିଛନ୍ତି। ଦେଖନ୍ତୁ, ଆଜି ଗୋଟେ ଦିନ, ଆଜି ଆମେ ହ୍ୟୁମାନ୍ କମିଶନର ପାଖରୁ ଅର୍ଡ଼ର ଆଣିକି ପୁଣି କଲେକ୍ଟର ପାଖକୁ ଆଣିଲୁ। ଏଇଆକୁ 5 ଦିନ ଲଗେଇଦେଲେ। ପୁଣି କଲେକ୍ଟର ପାଖକୁ ଗଲୁ, ପୁଣି କଲେକ୍ଟର କଲେ ସବ୍ କଲେକ୍ଟର ପାଖକୁ ପଠେଇଲେ। ପୁଣି ସବ୍ କଲେକ୍ଟର କ'ଣ କଲେ, ପୁଣି ସିଏସ୍ଓ ପାଖକୁ ପଠେଇଲେ। ସିଏସ୍ଓ କ'ଣ କଲେ, ଆଜି ଆସିଥିଲେ ମିଲ୍ ସିଲ୍ କରିବା ପାଇଁ, ତାକୁ ମିଲ୍ ସିଲ୍ କଲେନି। ଏଇଥିପାଇଁ ସିଲ୍ କଲେନି, ତାଙ୍କର କୋର୍ଟ ଅର୍ଡ଼ର ଆସିନି। ଆପଣ ସେଇଥିରୁ ଜାଣୁଥିବେ ଏମାନେ ପଇସା ଖାଇକି କରୁଛନ୍ତି କି ବିନା ପଇସାରେ କାମ କରୁଛନ୍ତି। ଯେତେବେଳେ ସବ୍ କଲେକ୍ଟର ଆଜି ଅର୍ଡ଼ର ଦେଲେ।
ଯେ ଜିଲ୍ଲା ପ୍ରଶାସନ ପଇସା ଖାଇକିରି ସିଲ୍ କଲା?
ନିଶ୍ଚିନ୍ତ, ମୁଁ 100% ମାନେ ମୋତେ ଏଇଆ ଲାଗୁଛି। କାରଣ ମାନେ ଏ ପ୍ରକାର ଆପଣ ନିଜେ ଦେଖୁନାହାନ୍ତି, ଆପଣ ନିଜେ ଅନୁଭବ କରୁନାହାନ୍ତି। ମୁଁ ତ ଏ ଜନସାଧାରଣ ନିଜେ ଅନୁଭବ କରନ୍ତୁ, ଯେକୌଣସି ଅଧିକାରୀ ଜଣେ ଅନୁଭବ କରନ୍ତୁ। ଯେତେବେଳେ ଆଜି ତାଙ୍କୁ ସିଲ୍ କରିବା ପାଇଁ ଅର୍ଡ଼ର ନେଇକି ଆସିଲୁ ଆମେ, ସବ୍ କଲେକ୍ଟର ଅର୍ଡ଼ର ଦେଲେ ଯେ ଯାଅ ମିଲ୍ ସିଲ୍ କରିବ, ଏମାନେ ଆସିକି ମିଲ୍ ସିଲ୍ କାହିଁ କଲେ ନାହିଁ?
ଆଚ୍ଛା, କ'ଣ ମିଲ୍ ହେଲେ ଆପଣ କ'ଣ ଅସୁବିଧା ସବୁ ହେଉଛି?
ଆପଣ ଦେଖନ୍ତୁ, ମିଲ୍ଟି ବିଲକୁଲ ଆମର ଘରରୁ ମାତ୍ର 10 ଫୁଟ ଡିଷ୍ଟାନ୍ସରେ। ଆଉ ମିଲ୍ ଯେତେବେଳେ ଚାଲୁଛି, ତାର ଭାଇବ୍ରେସନ୍ ସାଉଣ୍ଡ ବହୁତ ଅଧିକ, ଯାହାଫଳରେ କି ଶୋଇ ପାରୁନାହିଁ। ଆଉ ଇଏ ଚାଲୁଛି ମିଲ୍ଟି ରାତି ସାରା ଚଲାଉଛନ୍ତି, ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଚାଲୁଛି। ତାପରେ ଇଏ ଯେଉଁ ଗରମ ହେଉଛି, ଆପଣ ଜାଣିଥିବେ, 40 ଡିଗ୍ରୀ ଉପରେ ଟେମ୍ପରେଚର ଚାଲିଛି।
ମିଲ୍ ହେଇଛି, ତାର କ'ଣ କାଗଜପତ୍ର ସବୁ ଡକୁମେଣ୍ଟ ଠିକ୍ ଅଛି?
ସବୁ ନକଲି।
ଆଚ୍ଛା, ଯେଉଁ ମିଲ୍ଟା ଯେତେବେଳେ ସରକାର ଏ ଜନବସତି ଭିତରେ ତ ପରମିସନ୍ ଦେଇନଥିବେ କରିବା ପାଇଁ?
ବିଲକୁଲ, ଇଏ ସବୁ ନକଲି କାଗଜ ଆଣି ସବୁ କରୁଛନ୍ତି ପଇସା ଦେଇକି। ଟୋଟାଲି ପ୍ରଶାସନକୁ ପଇସା, ଥାନାକୁ 5 ବର୍ଷ ଯାକ ପଇସା ଯୋଗେଇକି ଥାନା ଅଣ୍ଡରରେ ମାନେ ଇଏ ଏମାନେ କାମ କଲେ। ଆମ ନାଁରେ ମିଛ ମୋକଦ୍ଦମା, ଆମ ପରିବାର ସମସ୍ତଙ୍କ ନାଁରେ ମିଛ ମୋକଦ୍ଦମା କରିବା ଏବଂ ମାରପିଟ କରିବା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ଏଇ ବାପ ପୁଅ ଦୁଇ ଜଣ ଯାକ ଏମିତି ମାନେ ଅନେକ କେସ୍ ଆମ ନାଁରେ ସବୁ କରିଛନ୍ତି, ମିଛ କେସ୍ ଥାନାକୁ ପଇସା ଦେଇକି। ଆଉ ସେ ମିଲ୍ର ଯେଉଁ ଡଷ୍ଟ ଉଡ଼ୁଛି, ଆପଣଙ୍କୁ ମୁଁ ଦେଖେଇବି, ମୋ ପେଟ ଫେଟ ସବୁ ମାନେ ନାଲି, ଆପଣ ଦେଖନ୍ତୁ କେମିତି ସବୁ ହେଇଯାଇଛି। ଇଏ ଘମିର ଫମିର ସବୁ ହେଇକି, ଆପଣ ଦେଖନ୍ତୁ ସବୁ କେମିତି ହେଇଯାଇଛି, ନାଲି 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 ସବୁ କେମିତି ହେଇଯାଇଛି। ମାନେ ଡଷ୍ଟ ଉଡ଼ିକି ପୁରା ସିଭିୟର ଅବସ୍ଥା ହେଇଯାଉଛି ଆଉ ନିଶ୍ୱାସ ନେଇ ହେଉନି। ମୁଁ ଯେତେବେଳେ ଡକ୍ଟର ପାଖକୁ ଗଲି, ଆରେ ମୁଁ କହିଲି ନିଶ୍ୱାସ କାହିଁକି ନେଇ ହେଉନି? ସେଠୁ ସିଏ ପଚାରିଲେ, ତୁମର ସେଠି ପଲ୍ୟୁସନ୍। ତୁମ ପଲ୍ୟୁସନ୍ କ'ଣ ସାର୍, ଗୋଟେ ରାଇସ୍ ମିଲ୍ ଅଛି ନା? ରାଇସ୍ ମିଲ୍ ତ ସେଠି ହେଇପାରିବନି। ମୋତେ ଡକ୍ଟର କହିଲେ କି 300 ମିଟର ଦୂରରେ ତାର କ୍ରାଇଟେରିଆ ଅଛି ଯେ ହେବ, ଏତେ ପାଖରେ ରାଇସ୍ ମିଲ୍ ହେଇପାରିବନି, ଆଉ ଆପଣ ତ ସେଠି ମରିବେ, ଆଉ ଆମେ ତାକୁ କ'ଣ କରିବୁ? ଆପଣ ଯାଇକି ଅଭିଯୋଗ କରନ୍ତୁ କଲେକ୍ଟରଙ୍କ ପାଖରେ। ଆଉ ଆମେ ତ ୟା କଲେକ୍ଟର ପାଖରେ ଦୌଡ଼ୁଛୁ, ଆମକୁ ପ୍ରଶାସନ କୌଣସି ନ୍ୟାୟ ଦେଉନି। 5 ବର୍ଷ ହେଲା ଆମେ ଦୌଡ଼ୁଛୁ। ଆଉ ସେ ପେପର ଗୁଡ଼ା ମୋ ପାଖରେ ଅଛି, ଆପଣଙ୍କୁ ମୁଁ ଦେଖେଇଦେବି। ଆଉ ମୁଁ ଦୌଡ଼ି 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 ମାନେ ତିନି ଚାରି ଥର ତ ମୁଁ ଆପଣଙ୍କ ଜନଶୁଣାଣିରେ ବି ଆପ୍ଲାଏ କରିଛି।
ପେପର ଆପଣଙ୍କ ପାଖରେ ଅଛି?
ମୋ ପାଖରେ ଇଏ ଯେଉଁ ଆର୍ଆଇ ଆମର, ମୁଁ ଦେଇଥିଲି କେନ୍ଦ୍ରାପଡ଼ା ତହସିଲକି ଗୋଟେ ଆପ୍ଲିକେସନ୍ ଲେଖିକି ଦେଇଥିଲି। ସିଏ କ'ଣ କରିଥିଲେ ନା, ଇଏ ଜନଶୁଣାଣି ପକାଇଥିଲେ। ଜନଶୁଣାଣି କ'ଣ କଲେ, ତହସିଲ ପଠେଇଲେ, ତହସିଲ ଆର୍ଆଇ ଇନକ୍ୱାରି ପଠେଇଥିଲେ। ସେ ନିକିରି ଆର୍ଆଇ ଏଠିକି ଆସିଥିଲେ, ତାଙ୍କ ସହିତ ତାଙ୍କ ସୁପରଭାଇଜର ଭାସ୍କର ଦାସ ଆସିଥିଲେ। ଆପଣ ଦେଖିବେ କେମିତି ମିଥ୍ୟା ତଥ୍ୟ ଲେଖା ହେଇଛି ତା ଦେହରେ, ସମ୍ପୂର୍ଣ୍ଣ ଭାବେ ମିଥ୍ୟା ତଥ୍ୟ ଲେଖା ହେଇଛି। ମିଲ୍ ଏଠି ପାଖରେ ନାହିଁ, ଆଉ ମିଲ୍ର ଏଠି କୌଣସି ପଲ୍ୟୁସନ୍ ହେଉନାହିଁ। ଆର୍ଆଇ ଆଉ ଆର୍ଆଇ ସୁପରଭାଇଜର ରିପୋର୍ଟ ନେଇକି ଦେଲେ ତହସିଲଦାରଙ୍କୁ ପଇସା ଖାଇକି।
ଆପଣ ଏବେ ଆପଣଙ୍କୁ ନ୍ୟାୟ ମିଳିଲାନି, କ'ଣ କରିବେ? ମିଲ୍ ତ ସିଲ୍ ହେଲାନି, ଆଗାମୀ ଦିନରେ କ'ଣ କରିବେ?
ନାଇଁ।
କି ପ୍ରକାର ପଦକ୍ଷେପ ନେବେ?
ଆମେ ଆଉ କ'ଣ କରିବା? ଆମେ ତ ଏଇଭଳିଆ ପ୍ରଶାସନ ଆମେ ତ ଦେଖୁଛୁ, ମାନେ ଆମର ପ୍ରଶାସନ ଆମର ଏଇପରି। ଆପଣ ସେ ଚିନ୍ତା କରନ୍ତୁ, ଆପଣ ବଞ୍ଚିବେ କେମିତି? ଆଜି ମୋ ସାଙ୍ଗରେ ହେଇଛି, କାଲି ତାଙ୍କ ସାଙ୍ଗରେ ହେବ। ଇଏ ତ ସମସ୍ତଙ୍କ ପାଇଁ ଏ ଜିନିଷଟା। ମାନେ ଓଡ଼ିଶାର ପ୍ରଶାସନ, ମୁଁ ଭାବୁଛି ଏମିତି ଏଭଳିଆ ପ୍ରଶାସନ ବୋଧେ ଆଉ କେଉଁଠି ନାହିଁ। ମାନେ ଏତେ ତଳେ ଆମେ ଅଛୁ, ମାନେ ଦୁନିଆ ଯେତେବେଳେ ଆଗକୁ ଯାଉଛି, ଆମେ ପୁରା ତଳେ ରହିଛୁ। ବିନା ପଇସାରେ ଏଠି କିଛି କାମ ହୁଏନି, କିନ୍ତୁ ଆମେ
ସେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କର ପୂର୍ବ ଶତ୍ରୁତା, ଜମିବାଡ଼ି ବିବାଦକୁ ନେଇ ଆପଣ ତାଙ୍କ ପଛରେ ଲାଗିଛନ୍ତି।
ଆମର କୌଣସି ତାଙ୍କ ସହିତ ପୂର୍ବ ଶତ୍ରୁତା ନାହିଁ। ତାଙ୍କର ଆମର ଜମିବାଡ଼ିର କି ଶତ୍ରୁତା? ସିଏ ଅଲଗା ଲୋକ, ଆମେ ଅଲଗା ଲୋକ। ଆମ ଜମି ସହିତ ତାଙ୍କର କ'ଣ ସମ୍ପର୍କ ଅଛି? ନା ତାଙ୍କ ଜମି ପାଖରେ ଆମ ଜମି ଅଛି, ସେମିତି କିଛି ବି ନାହିଁ।
ସିଏ କହୁଛନ୍ତି ଆପଣ କିଛି ଠାକୁରଙ୍କ ଜମିକୁ ଅକ୍ତିଆର କରିନେଇଛନ୍ତି ଜୋର ଜବରଦସ୍ତ କରିକିନା।
ଆମେ ଯଦି ଠାକୁରଙ୍କ ଜମିକି ଅକ୍ତିଆର କରିଛୁ, ତାହେଲେ ସେ ବାହାର କରିଦେଉନାହାନ୍ତି, କିଛି ଅସୁବିଧା ନାହିଁ। ଆମେ ତ ଖୋଲାଖୋଲି ତାଙ୍କୁ ମାନେ କହୁଛୁ, ଆମେ ଆପଣଙ୍କୁ ବି ଏ କଥା କହୁଛୁ, ଯଦି ଆମର ଠାକୁରଙ୍କ ଜମି ଆମେ କେଉଁଠି ହଡ଼ପ କରିଛୁ କି ଖାଇଛୁ, ସେମାନେ ବାହାର କରିକି ନେଇଯାଆନ୍ତୁ, ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଠିକ୍ ଅଛି।
କହିଛନ୍ତି।